ଆମେ ସମସ୍ତେ ଜାଣନ୍ତି, ଜ୍ୟୋତିଷ ଶାସ୍ତ୍ରରେ ତିଥି, ବାର, ନକ୍ଷତ୍ର, ଯୋଗ, ସମ୍ବତ୍ସର, ଅୟନାଂଶ ଏଇଭଳି ଭାବରେ ବହୁତ କିଛି ବ୍ୟବସ୍ଥା ରହିଛି। ଏ ସମସ୍ତକୁ ନେଇ ଆମେ ବୈଦିକ କର୍ମ ଗୁଡ଼ିକୁ ସମ୍ପାଦନ କରିଥାନ୍ତି। ଏହା ହେଉଛି ବେଦର ଏକ ଅଙ୍ଗ ଜ୍ୟୋତିଷଶାସ୍ତ୍ର। ଜ୍ୟୋତିଷଶାସ୍ତ୍ରକୁ ଛାଡ଼ି ବେଦ ଅଧୁରା, ଆଉ ବେଦକୁ ଛାଡ଼ି ଜ୍ୟୋତିଷଶାସ୍ତ୍ର ମଧ୍ୟ ଅଧୁରା, ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଆମେ ଯେତେ ଗୁଡ଼ିଏ ବୈଦିକ କର୍ମ କରନ୍ତି, ଏ ବୈଦିକ କର୍ମରେ କିଛି ପୌଷ୍ଟିକ କର୍ମ ରହିଛି, କିଛି ଶାନ୍ତିକ କର୍ମ ରହିଛି। ଯେଉଁଗୁଡ଼ିକ ପୌଷ୍ଟିକ କର୍ମ ତାହା ଚିରାଚରିତ ପ୍ରଥା, ଏହାର ପରିବର୍ତ୍ତନ ଆମ ଦ୍ୱାରା ସମ୍ଭବ ନୁହେଁ, ଆମ୍ଭେ ଏହାକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ଏଥିପାଇଁ ତିଥି, ବାର, ନକ୍ଷତ୍ର ଯାହା କିଛି ଯେଉଁଥିପାଇଁ ସ୍ଥିର ରହିଛି ତାହା ପରିବର୍ତ୍ତନ ହୋଇପାରିବ ନାହିଁ। କିନ୍ତୁ ଶାନ୍ତିକ କର୍ମ ଗୁଡ଼ିକ କରିବାକୁ ଗଲେ ଆମ୍ଭେମାନେ ସବୁବେଳେ ବେଳା ଦେଖିଥାନ୍ତି, ଯୋଗ ଦେଖିଥାନ୍ତି, ପାଣିପାଗ ଗ୍ରହଣ ପାଇଁ ନକ୍ଷତ୍ର ଦେଖିଥାନ୍ତି, ଶୁଭ ବେଳା ଦେଖିଥାନ୍ତି, ମାହେନ୍ଦ୍ର ବେଳା ଦେଖିଥାନ୍ତି। ଏମିତି ପ୍ରକାର ବିଭିନ୍ନ ପ୍ରକାର ଆମେ ଆଲୋଚନା ଭିତରେ ନେଇ ଶାନ୍ତିକ କର୍ମ ଗୁଡ଼ିକ ଆମେ ପାଳନ କରିଥାନ୍ତି। ଏ ଶାନ୍ତିକ କର୍ମ ଭିତରେ ଗୋଟିଏ ପ୍ରତିଷ୍ଠା ପଞ୍ଚକ ଯାଏ। ତେଣୁ ଏ ପ୍ରତିଷ୍ଠା ପଞ୍ଚକଟେ କରିବା ପାଇଁ ହେଲେ ଆମେମାନେ କେବେ କ'ଣ କରିବା ତାକୁ ଦେଖିବା, ଏବଂ ସଂସ୍କାର ଗୁଡ଼ିକ ମଧ୍ୟ ଆମର ଶାନ୍ତିକ କର୍ମରେ କିଛି ବାହାଘର, ବ୍ରତଘର ଏସବୁ ଜିନିଷ ଯେଉଁ ଅଛି ତା ପାଇଁ ମଧ୍ୟ ଆମେ ସବୁ ପ୍ରକାର ବିଚାରକୁ ନିଅନ୍ତି। କିନ୍ତୁ ଆମର ଯେଉଁ ବର୍ଷକ ପର୍ବପର୍ବାଣୀ ଯାହା କିଛି ସ୍ଥିର କରାଯାଇଛି ସେ ଆଉ ପରିବର୍ତ୍ତନଶୀଳ ନୁହଁ। ତା ପାଇଁ ବିଧାନ ଯାହା ଦିଆଯାଇଛି ପ୍ରଥମରୁ ଆଦ୍ୟରୁ ସେଇ ବିଧାନକୁ ନେଇ ଆମ୍ଭେମାନେ କରିଥାନ୍ତି ଏବଂ କରିବା ମଧ୍ୟ ଉଚିତ। ଏ କଥା କାହିଁକି ଆମେ ଆଜି ଆଲୋଚନାକୁ ଆଣିଲେ ନା, ଆସନ୍ତା ଗୁରୁବାରଟି ମାଆମାନଙ୍କ ମନରେ ବିଭିନ୍ନ ପ୍ରକାର ବିଚାରଧାରା ସୃଷ୍ଟି କରିଛି। ଆଉ କାହା ଦ୍ୱାରା ବି ହେଉ, କେହି ବି ଜାଣତରେ ହେଉ ବା ଅଜାଣତରେ ହେଉ, ଏଇ ଯେଉଁ ଶ୍ରବଣା ନକ୍ଷତ୍ରଟି ପଡ଼ିଯାଇଛି ଆପଣଙ୍କର ଗତ ଶନିବାର 16 ତାରିଖ 7ଟା ବେଳରୁ ଶ୍ରବଣା ନକ୍ଷତ୍ରଟି ପଡ଼ିଯାଇଛି। ୟାକୁ ନେଇ ସମସ୍ତେ ଆଜି ଚିନ୍ତିତ। ଶ୍ରବଣା ମଧ୍ୟ ଶନିବାର ଦିନ ସନ୍ଧ୍ୟାବେଳକୁ ମଧ୍ୟ ସରିଯାଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଶ୍ରବଣାକୁ ନେଇ ମା' ମାନେ କରିବେ କି ନ କରିବେ ପରସ୍ପର ଭିତରେ କୁହାକୁହି ହୁଅନ୍ତି ଏବଂ ପୁରୋଧାମାନଙ୍କୁ ପଚାରନ୍ତି ବା ଯେଉଁମାନଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ସମାଧାନ ପାଇଁ ସେମାନେ ତାଙ୍କୁ ପଚାରିକି ବୁଝିବା ପାଇଁ ଆରମ୍ଭ କରିଦେଲେଣି, କାରଣ ଏଭଳି ଖବର ମଧ୍ୟ ଆସିଲାଣି। ତେଣୁ ଏଠି ସମସ୍ତ ମାଆମାନଙ୍କୁ ଏଇଠି ଆମେ କହି ରଖିବା ଯେ ଆପଣମାନେ ସେ ମାଆଙ୍କର ଲକ୍ଷ୍ମୀ ବ୍ରତ ବହିଟି ପଢ଼ୁଛନ୍ତି, ମାଣବସା ଗୁରୁବାର ବ୍ରତଟି ପଢ଼ୁଛନ୍ତି, ତା ଭିତରେ ବିଭିନ୍ନ କଥା ସବୁ ରହିଛି। ବିଶେଷ କଥା ତ କିଛି ଆମେ ଆଲୋଚନା କରିଛେ, ଆଉ ଅଛି ଆସନ୍ତା ବୁଧବାରକୁ। ତା ଭିତରେ ଯେଉଁଗୁଡ଼ିକ ସବୁ ଅବୁଝା ଜିନିଷ ରହିଛି ସେ ଅବୁଝା ପଦ ଗୁଡ଼ିକୁ ନେଇ ଆମେ ଗୋଟେ ଏପିସୋଡ଼ କରିବା। ପ୍ରତ୍ୟେକ ଅବୁଝା ପଦକୁ ନେଇ ଅବଶ୍ୟ ସେହି ଅଧ୍ୟାୟଟି ଟିକେ ଅଧିକ ହେବ, କିନ୍ତୁ ଗୃହିଣୀମାନଙ୍କର ଅନୁରୋଧ ସମ୍ପୂର୍ଣ୍ଣ ଭାବରେ ସେ ଅଧ୍ୟାୟଟିକୁ ଦେଖିବେ, କାରଣ ଆପଣମାନେ ପଢ଼ିଗଲା ବେଳେ ଗୃହର କର୍ମରେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ ପଢ଼ିବା କଥା ବୋଲି ଭାବିକି ପଢ଼ି ଦେଉଛନ୍ତି, କିନ୍ତୁ ବୁଝିବା କଥାକୁ ଜମା ଭାବୁନାହାନ୍ତି। ଯଦି ବୁଝୁନାହାନ୍ତି ତେବେ ପଢ଼ିବାର ବି କିଛି ମୂଲ୍ୟ ନାହିଁ, କାରଣ ତା ଦେହରେ ଲେଖିଥିବା ଲୋକ କ'ଣ ଲେଖିଛି ସେ ଜାଣିଛି, ଏବଂ ଯାହାଙ୍କ ପାଖରେ ପଢ଼ୁଛନ୍ତି, ମାଆଙ୍କ ପାଖରେ ପଢ଼ୁଛନ୍ତି, ସେ ମଧ୍ୟ ଜାଣିଛନ୍ତି ତା ଦେହରେ କ'ଣ ଲେଖା ହେଇଛି। ତେଣୁ ସେଠି ନା ମା ଶୁଣୁଛନ୍ତି ନା ଲେଖିବା ଲୋକ ତ ଚାଲିଗଲାଣି, ନା ତାର ଶୁଣିବା ଦ୍ୱାରା କିଛି ହେଉଛି, ତା ବି ନୁହେଁ, କେବଳ ଆପଣମାନଙ୍କ ପାଇଁ। ତେଣୁ ସ୍ଥିର ମନରେ ତାକୁ ପଢ଼ନ୍ତୁ, ପଢ଼ି ସାରିକି ତାକୁ ବୁଝନ୍ତୁ, ବୁଝିକି ସେଥିରେ ଯାହା ପରାମର୍ଶ ଦିଆଯାଇଛି ସେତିକି ଆପଣ ଯଦି ମାନିପାରନ୍ତେ ଯଥେଷ୍ଟ ହୁଅନ୍ତା। ଆଉ ପଦାରେ କାହାକୁ କିଛି ଖୋଜିବାକୁ ପଡ଼ନ୍ତା ନାହିଁ କି ପଦାରେ କାହାକୁ ପଚାରିବାକୁ ପଡ଼ନ୍ତା ନାହିଁ। ସେଥିରେ ଗୋଟେ ସୁନ୍ଦର କଥା, ଯେତେବେଳେ ଶ୍ରୀମନ୍ଦିରରୁ ମା ସେଇ ଦଶମୀ ପାଳନ ପୂର୍ବ ଗୁରୁବାର ଦଶମୀ ଦିନ ମା ବାହାରେ ଯାଇଥିଲେ ବୋଲି ଯାହା ଦେଉଛି, ସେଇଦିନ ବାହାରିଗଲା ପରେ ବ୍ରାହ୍ମଣୀ ବେଶରେ ପ୍ରଥମେ ଯାଇ ସାଧବ ଦ୍ୱାରେ ପହଞ୍ଚିଥିଲେ, ସାଧବାଣୀକୁ ଦ୍ୱାରେ ଭେଟିଥିଲେ। ସାଧବାଣୀକୁ ଏକର ଅପ୍ରତୁଷ୍ଟି ଅବସ୍ଥାରେ ଦେଖିଥିଲେ। ସେ ଶୋଇକି ଉଠିକି ମୁଖ ବି ପ୍ରକ୍ଷାଳନ କରୁନଥିଲା, ଯାହାଫଳରେ ମାଆଙ୍କର କଥାରୁ ସେ ଆଲୋଚନାରୁ ଜଣାପଡ଼େ, ସେ ଗୀତରୁ ଜଣାପଡ଼େ। ସେଇଠି ମା ତାକୁ ବୁଝିବା ଛଳରେ କହିଥିଲେ, ସେ ପଚାରିଥିଲା, ଠିକ୍ ମା ଯଦି କହୁଛନ୍ତି ନାନୀ ଆଉ ବ୍ରାହ୍ମଣ ପତ୍ନୀ ତ, ତେଣୁ ନାନୀ ବୋଲି ସେ ସମ୍ବୋଧନ କରିଛନ୍ତି। ବ୍ରାହ୍ମଣମାନଙ୍କ ସ୍ତ୍ରୀକୁ ନାନୀ ବୋଲି କୁହନ୍ତି, ପୁରୋହିତମାନଙ୍କୁ ନନା ବୋଲି କୁହନ୍ତି। ତେଣୁ ସେଇ ହିସାବରେ ସେ ସାଧବାଣୀ ପଚାରିଛନ୍ତି, ଆଉ ହେ ନାନୀ ଗୋସାଇଁ, ତୁମେ ଏ ବ୍ରତର ବିଧାନ ସବୁ ବୁଝେଇ କୁହ, ଯଦି ମୋ ମନକୁ ଆସେ ତେବେ ମୁଁ ହୃଦୟଙ୍ଗମ ଯଦି କରେ ତେବେ ଏହାକୁ କରିବି। ତେଣୁ ସେଇଠି କହିଲା ଭିତରେ ମା ଗୋଟିଏ ଗୋଟିଏ ଲାଇନ୍ କହିଛନ୍ତି, ମାର୍ଗଶିର ମାସରେ ଯେତେ ଗୁରୁବାର ମହାଲକ୍ଷ୍ମୀ ବ୍ରତ ପଡ଼େ ମନ ଶୁଣ ମନ କରି ସ୍ଥିର, ଏଇଭଳି ଏକ ତାକୁ ପ୍ରସଙ୍ଗ କହିଛନ୍ତି। ତେଣୁ ହେ ସାଧବାଣୀ, ମାର୍ଗଶିର ମାସରେ ଯେତେ ଗୁରୁବାର ପଡ଼େ, ସେ ଗୁରୁବାରରେ ଏଇଭଳି ଏଇଭଳି ନୀତି ନିୟମ ପାଳନ କରିକି ବ୍ରତ କରାଯାଏ ବୋଲି ମା ସେଇଠି ଗୋଟେ ତାକୁ ଉଦାହରଣ ଦେଇଛନ୍ତି। ତେଣୁ ସେଇଠି ମା ଆଉ ତିଥି ନକ୍ଷତ୍ରକୁ ଯୋଡ଼ିକିରି କିଛି ବୁଝିବାକୁ ଚେଷ୍ଟା କରିନାହାନ୍ତି ବା ବୁଝେଇ ନାହାନ୍ତି। ତେଣୁ ମାଆଙ୍କର ମୁଖ ନିଃସୃତ ବାଣୀ ଯଦି ସାଧବାଣୀ ପ୍ରତି ଏହା ହେଲା, ଆମେ କାହିଁକି ତା ଦେହରେ ଗୋଟେ କିଛି ଚିନ୍ତା କରିବା ଯେ ଶ୍ରବଣା ପଡ଼ିଗଲା, ସେ ତିଥି ପଡ଼ିଗଲା, ସେ ପଳେଇଗଲା, ସେଟା ସେ ବୁଝିବାର ନାହିଁ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଠାରୁ ଓଷା ବ୍ରତକୁ ଚନ୍ଦ୍ରକଳାରେ ପାଳନ କରନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ପରଦିନଠୁ ମାର୍ଗଶିର ମାସ ପଡ଼ିଗଲା। ପୁଣି ପଣ୍ଡୁ ପୂର୍ଣ୍ଣମୀ ବା ମାର୍ଗଶିର ପୂର୍ଣ୍ଣମୀ କୁହାଯାଏ ପଣ୍ଡୁ ପୂର୍ଣ୍ଣମୀ। ତେଣୁ ପଣ୍ଡୁ ପୂର୍ଣ୍ଣମୀ ଭିତରେ ଯେତେ ଗୁରୁବାର ପଡ଼ିବ ଆମେ ବ୍ରତ କରିବା, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ଶ୍ରବଣା ନକ୍ଷତ୍ରକୁ ନେଇକି ଚାଲିଛି, ଶ୍ରବଣା ନକ୍ଷତ୍ରଟି ଏକ ମହନୀୟତା ଏଇଥିପାଇଁ ଅବଲମ୍ବନ କରିଛି। ଆମେ ଶ୍ରବଣା ନକ୍ଷତ୍ରକୁ ଯଥେଷ୍ଟ ମାନୁ, ଅନ୍ୟ ନକ୍ଷତ୍ର ଗୁଡ଼ିକ ଏତେ ଦିନ ପାଇଁ ଆମେ ମାନୁନାହାଁ। ତେଣୁ ଶ୍ରବଣା ନକ୍ଷତ୍ର ଆକ୍ଚୁଆଲି ଏତେ ସମୟ ପଞ୍ଜିକାରେ ରହେନି, କିନ୍ତୁ ଆମେ କୌଣସି ଶୁଭ କାମ କରିବାକୁ ଗଲେ, କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଗଲେ 5 ଦିନ ଆଭଏଡ଼ କରିବା ପାଇଁ ବା ଛାଡ଼ିଦେବା ପାଇଁ ଗୁରୁ ଗୁରୁଜନମାନେ ବା ଆମର ଯେଉଁମାନେ ରହିଛନ୍ତି ଉପର ପିଢ଼ିର ଗୁରୁ ଗୁରୁଜନମାନେ ଆମକୁ ଶିକ୍ଷା ଦେଇଛନ୍ତି ବା ପ୍ରବର୍ତ୍ତାଇଛନ୍ତି। କାହିଁକି ନା ଆପଣମାନେ ଜାଣନ୍ତି 27 ନକ୍ଷତ୍ର, କିନ୍ତୁ ନା, ନକ୍ଷତ୍ର ହେଉଛି 28 ନକ୍ଷତ୍ର। 28 ନକ୍ଷତ୍ର ଭିତରେ ଗୋଟେ ଅଭିଜିତ ନକ୍ଷତ୍ର ଥାଏ, ଯାହାକି ଉତ୍ତରାଷାଢ଼ା ଆଉ ଶ୍ରବଣା ମଝିରେ ସିଏ ଆସେ। କିନ୍ତୁ ସେ ମଝିରେ ଆସେ ସିନା, ଯେହେତୁ 27 ନକ୍ଷତ୍ର ଭିତରେ ଆମେମାନେ ପିଲାମାନଙ୍କ ଜାତକ କରନ୍ତି, କୌଣସି ବିବାହ ମେଳ କରନ୍ତି, ଆଉ ପୂଜା ପାଠରେ ମଧ୍ୟ ନକ୍ଷତ୍ରକୁ ସାମିଲ କଲେ 27 ନକ୍ଷତ୍ରକୁ ଆମେ ଗଣିତରେ ନିଅନ୍ତି, ଅଭିଜିତକୁ ଛାଡ଼ି ଦିଅନ୍ତି, ଅଭିଜିତକୁ ନିଅନ୍ତି ନାହିଁ। ତାର କାରଣ କ'ଣ ନା ଅଭିଜିତ ନକ୍ଷତ୍ର ଉତ୍ତରାଷାଢ଼ାର ଶେଷ ଅର୍ଦ୍ଧରେ କେତେ ସମୟ ଗଲା ଆଉ ଶ୍ରବଣାର ପୂର୍ବରୁ କେତେ ସମୟରେ ପ୍ରବେଶ କଲା, ଏଇଟାକୁ ଆଜି ପର୍ଯ୍ୟନ୍ତ ସ୍ଥିର କରାଯାଇ ପାରିନାହିଁ। କିନ୍ତୁ ସେ ଗୋଟେ ନକ୍ଷତ୍ର ଅଛି, ତାର ଗୋଟେ ସମୟ ଅଛି। ତେଣୁ ଯେତେବେଳେ ଉତ୍ତରାଷାଢ଼ା ନକ୍ଷତ୍ର ସରିଯାଏ, ଶ୍ରବଣା ନକ୍ଷତ୍ର ଆସିଯାଏ, ସେ ମଝିରେ ଅଭିଜିତ ପାସ୍ କରିଯାଏ, ଯାହାକି ଆମେ ଜାଣନ୍ତି ନାହିଁ। କିନ୍ତୁ ସେ ଅଭିଜିତ ନକ୍ଷତ୍ରର ପ୍ରଭାବଟା ଏତେ ବଳବତ୍ତର, ଆଉ ଯାହାକି ଜ୍ୟୋତିଷଶାସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଖୋଲିକିରି ମଧ୍ୟ ଦେଇନାହିଁ, ଯାହାଫଳରେ ବୁଝିନେ। କିନ୍ତୁ ଏଇଟାକୁ ଯଦି ଯିବା ଲୀଳାବତୀ ଉପାଖ୍ୟାନକୁ, ଆମେ ସେଇଥିରେ ବୁଝିବା। ସେ ଲୀଳାବତୀ ନାମକ ଜଣେ ବୋହୂ ଥିଲେ। ସେ ଲୀଳାବତୀ କିଏ ଥିଲେ ନା ଜ୍ୟୋତିଷଶାସ୍ତ୍ର ଯେ ସ୍ରଷ୍ଟା ବରାହ, ବରାହଙ୍କର ବୋହୂ ଥିଲେ ଆଉ ମିହିରଙ୍କର ସ୍ତ୍ରୀ ଥିଲେ। ବରାହଙ୍କ ପୁଅ ନାଁ ହେଉଛି ମିହିର। ତେଣୁ ସେ ମିହିର ତା ନାଁ କାହିଁକି, ସେ କିଭଳି ଭାବରେ ଜନ୍ମଗ୍ରହଣ, ମିହିର ମାଛ ପେଟରୁ ସେ ବାହାରିଥିଲେ, ତାର ବହୁତ କଥା ଅଛି, ସେ ତ ଅଧିକା ଲମ୍ବା ହେବ। ସେ ଯାହା ହଉ, ସେଇ ଲୀଳାବତୀ ନାମକ ବୋହୂଟି ଦିନେ ଦେଖିଲା ତାଙ୍କ ଘର ଆଗରେ ଜଣେ ଗୃହୀ ଆଗରେ ଛପର କରୁଛି। ସେ ତ ଛଣ ଘର ଥିଲା, ସବୁ ଛଣ ଛିଆ ଯାଉଥିଲା, ସେ ଛପର କରୁଛି। ବୋହୂଟି ଦୁଆର ଦେଶକୁ ପଳେଇ ଆସିଲା ବରାହଙ୍କ କିଛି ଗୋଟେ ଦବା ପାଇଁ। ବରାହ ବୋଧେ ମାଗିଛନ୍ତି ବୋହୂ ହିସାବରେ ତାକୁ ପାଣି ଗ୍ଲାସଟେ କି କ'ଣ ଗୋଟେ କିଛି ମାଗିଛନ୍ତି। ସେ ଦେବା ପାଇଁ ଯେତେବେଳେ ପଦାକୁ ପଳେଇ ଆସି ଦେଖିଲା ଲୋକଟି ଘର ଛପର କରୁଛି। ତେଣୁ ସଙ୍ଗେ ସଙ୍ଗେ ଲୀଳାବତୀ ପାଟିରୁ ବାହାରି ପଡ଼ିଲା, ବାପା, ଏଇ ଲୋକଟାକୁ ଘର ଛିଆ ପାଇଁ ତୁମେ ମନା କଲନି? ଆଉ କହିଲା କାହିଁକି? ନା ଏବେ ବା ଅଭିଜିତ ନକ୍ଷତ୍ର ପ୍ରବେଶ କରିବ, ଦେଖିବ ତା ଘର ଜଳିଯିବ। ତେଣୁ ଏଇ କଥା ପ୍ରସଙ୍ଗରେ ବୋହୂ ପଳେଇଗଲା ଘର ଭିତରକୁ। ବରାହ ଚିନ୍ତାଗ୍ରସ୍ତ ହୋଇ ବସିଥାନ୍ତି। ଠିକ୍ କିଛି କ୍ଷଣ ପରେ ସେ ଘରଟି ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଭସ୍ମୀଭୂତ ହୋଇଗଲା, ଅଗ୍ନି ଲାଗିଗଲା। କୌଣସି ପ୍ରକାରରେ କେହି ଲଗେଇ ନାହାନ୍ତି, ଆପେ ଆପେ ଲାଗିଗଲା। ତେଣୁ ସେଇଠି ବରାହ ଚିନ୍ତା କଲେ, ତେବେ ମୁଁ ତ ଜ୍ୟୋତିଷଶାସ୍ତ୍ର ସ୍ରଷ୍ଟା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଇଏ ନକ୍ଷତ୍ରକୁ ବାହାର କରି ପାରିନଥିଲି, ଯେଉଁଥିରେ ମୋ ବୋହୂ ଆଜି କହିଦେଇଗଲା। ତେଣୁ ବୋହୂର ଯଦି ଏଇ କଥାଟା ସତ୍ୟ ହେଇଗଲା, ୟା ପରେ ଆଉ ଯଦି କାହାକୁ କିଛି କହିବ ସତ୍ୟ ହେଇଯିବ, ତେବେ ଆମେ ବାପ ପୁଅ ଦୁଇ ଜଣ ଯାକେ ଜ୍ୟୋତିଷଶାସ୍ତ୍ରରେ ନ୍ୟୁନ ହେଇଯିବୁ। ରାଜା ଯଦି ଜାଣିବେ ତେବେ ବୋହୂକୁ ଡାକିକି ରାଜପଦରେ ସମ୍ମାନିତ, ରାଜସଭାରେ ସମ୍ମାନିତ କରିବେ, ଆମମାନଙ୍କୁ ଏହା ନିନ୍ଦା ହେବ। ତେଣୁ ଘରର କଥାକୁ ଘରେ ରଖିବା ପାଇଁ ସେଇଦିନ ବରାହ ସେ ଲୀଳାବତୀକୁ ମାଗି ଦେଇଥିଲେ ତାର ଜିହ୍ୱାଟିକୁ। ତେଣୁ ବାପ ପୁଅ ମିଶି ଲୀଳାବତୀର ଜିହ୍ୱାଟିକୁ କାଟି ଦେଇଥିଲେ। କାଟି ଦେଇକିରି ସେ ଜିହ୍ୱାଟି ଆଜ୍ଞା ରଖିଦେଇଥିଲେ। ତାହାକୁ ଆପଣ ସରୀସୃପ ଯେଉଁ ଝିଟିପିଟି ଆମର କାନ୍ଥ ବାଡ଼ରେ ବୁଲୁଛି, ତାକୁ ସେ ଖାଇ ଦେଇଥିଲା ବୋଲିକି ଯାହା କଥା ରହିଛି ପୁରୁଣା କଥା। ତେଣୁ ଝିଟିପିଟି ସତ୍ୟ ବଚନ କହିଥିବା ବୋହୂର ଜିଭଟିକୁ ଖାଇଥିଲା। ତେଣୁ ଜିଭ କଥା କହେ। ତେଣୁ ଜିଭର ସତ୍ୟତା ଥିବା ଦୃଷ୍ଟିରୁ ତାକୁ ସେ ଖାଇ ଦେଇଥିଲା ଯେହେତୁ, ତେଣୁ ଝିଟିପିଟି ଯେତେବେଳେ ଆମମାନଙ୍କ ଗୃହରେ କୌଣସି ଆଳାପ ଆଲୋଚନା ଚାଲିଥାଏ, କଥାର ସତ୍ୟତାକୁ ଅନୁଭବ କରି ସେ କିଛି ଶବ୍ଦ ଦିଏ, ଯେଉଁ ଶବ୍ଦରୁ ଆମେମାନେ ସଙ୍ଗେ ସଙ୍ଗେ ତଳେ ଟୀକା ମାରି ପ୍ରମାଣ କରିଦିଅନ୍ତି ଏ କଥା ସତ୍ୟ ବୋଲି। ଝିଟିପିଟି ଶବ୍ଦ କଲା, ଝିଟିପିଟି ମଧ୍ୟ କଥାକୁ ସ୍ୱୀକାର କଲା। ତେଣୁ ତୁମେ ମିଛ କୁହ ନାହିଁ। ତେଣୁ ଏ ହେଉଛି ଗୋଟେ ପୁରୁଣା କଥା ଯାହା ରହିଛି ବ୍ୟବସ୍ଥା। ତେଣୁ ଏଇଠି ଆମେ ବୁଝିବା ଯେ ଅଭିଜିତ ନକ୍ଷତ୍ର ପ୍ରଭାବଟାକୁ ସେଦିନ ଲୀଳାବତୀ ବୁଝିଥିଲା।
ତେଣୁକରି ଶ୍ୱଶୁର ଆଉ ଏପଟେ ସ୍ୱାମୀ ବୋହୂଟିର ଜିହ୍ୱାଟିକୁ କାଟି ଦେଇଥିଲେ। ସେଇଦିନଠୁ ସେ କଥା କହିପାରିନଥିଲା। ତେଣୁ ତା ଭିତରୁ ଆଉ କିଛି କଥା ରହିଯାଇଥିଲା, ଯେଉଁ କଥାକୁ ଆଦାୟ କରିବା ପାଇଁ ସେଦିନ ବରାହ କହିଥିଲେ, ଯେହେତୁ ଆଉ କ'ଣ କ'ଣ ଜାଣିଛୁ ସତ କଥା, ଆକୁ ସବୁ ଲିପିବଦ୍ଧ କରିଦେ। ତେଣୁ ସେଦିନ ବୋହୂ ସେଦିନ ଲିପିବଦ୍ଧ ବା ଲେଖି ଦେଇଥିଲା ହାତ କାଟିକିରି, ବାପା ମୋର ତ ଜିହ୍ୱା କାଟିଦେଲ, ତେଣୁ ମୋ ଭିତରେ ଥିବା କଥା ପ୍ରକାଶ କରିପାରିବିନି ଜୀବନରେ କାହା ପାଖରେ, ତେଣୁ ମୁଁ ଲେଖିଦେଉଛି, ତୁମେ ମଧ୍ୟ ଆକୁ ଜଗତରେ ପ୍ରକାଶ କର, ଜଗତ ଲୋକ ଉପକାର। ଏଡ଼େ ସୁନ୍ଦର ବୋହୂଟି ଥିଲା। ତେଣୁ ବରାହ ସେଇ କଥାକୁ ନେଇକରି ଗୋଟେ ଗୀତ ମଧ୍ୟ ତାର ରହିଛି, ଯାହାକି ଆପଣମାନେ ଖନା ବଚନ ବୋଲି ଗୋଟେ ଏବେ ସିଡି ମଧ୍ୟ ବାହାରିଲାଣି, କ୍ୟାସେଟ୍ ମଧ୍ୟ ବାହାରିଲାଣି, ଆପଣମାନେ ଶୁଣିବେ। କିନ୍ତୁ ଖନା ବଚନ ଗୋଟେ କାହାଣୀ ମଧ୍ୟ ଗୀତ ଆକାରରେ ମଧ୍ୟ କଥା ବହିଟେ ଥିଲା, ଚଟି ବହିଟେ ଥିଲା, ତେଣୁ ଏବେ ବି ଅଛି। ତେଣୁ ତାକୁ ନେଇ ଆମେ ଗୋଟେ ଗୀତ ରଚନା କରିସାରି ଆମେ ଶୁଣି ସାରିଲେଣି। ତେଣୁ ଏଇଠି ଆମେ ବୁଝିବା ଯେ ଅଭିଜିତ ନକ୍ଷତ୍ର ସମୟ ଜ୍ୟୋତିଷଶାସ୍ତ୍ର ନିର୍ଦ୍ଧାରଣ କରିନପାରିଥିବା ଦୃଷ୍ଟିରୁ ସେ ନକ୍ଷତ୍ରରେ କାହାରି ଜାତ କରାଯାଏ ନାହିଁ, ପାଣି ଗ୍ରହଣ କରାଯାଏ ନାହିଁ ଏବଂ ବୈଦିକ କର୍ମରେ ମଧ୍ୟ ତାକୁ ସାମିଲ କରାଯାଏ ନାହିଁ। ତେଣୁ ସିଏ ତ ରହିଲା ଗୁପ୍ତରେ। ତେଣୁ ସେଇ ନକ୍ଷତ୍ରକୁ ପ୍ରଭାବଟାକୁ ନେଇକି ଆମେ ଗୋଟେ 5 ଦିନ ବ୍ୟାପୀ ଶ୍ରବଣା ପାଳନର ବ୍ୟବସ୍ଥା, ସେଇ ବରାହ ଦିଅନ୍ତୁ ବା ମିହିର ଦିଅନ୍ତୁ ବା ଜ୍ୟୋତିଷ ଦିଅନ୍ତୁ, ଯାହା ଦିଅନ୍ତୁ, ଆମେ 5 ଦିନ ପର୍ଯ୍ୟନ୍ତ କୌଣସି ବୈଦିକ ଅନୁଷ୍ଠାନ କାମ କରନ୍ତି ନାହିଁ। ଯଜ୍ଞ ହେଉ, ପ୍ରତିଷ୍ଠା ହେଉ, ବିବାହ ହେଉ, ଏଇଭଳି ଭାବରେ ଆମେ ସବୁ କିଛି ରଖିଦେଇଛନ୍ତି, ଆକୁ ଆମେ ଆରମ୍ଭ କରନ୍ତି ନାହିଁ। କିନ୍ତୁ ଆରମ୍ଭ ପାଇଁ ସେଇଠି ବାରଣ ଥିବା ବେଳେ ଆମର ବ୍ରତ ଚାଲୁଛି। ତେଣୁ ଇଏ ହେଉଛି ଆବହମାନ କାଳରୁ ଚାଲି ଆସୁଛି। ତେଣୁ ୟା ପାଇଁ ଗୋଟେ କିଛି ବ୍ୟବସ୍ଥା ତାର ପ୍ରଭାବ ପଡ଼ିବ, ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ତେଣୁ ସମସ୍ତ ଗୃହିଣୀମାନେ ଏ ଭ୍ରାନ୍ତ ଧାରଣାରୁ ଓହରିଯିବା। ଆମେ ଯାହା ପଢ଼ୁଛେ, ପଢ଼ିଲା ପରେ ଶିଖୁଛେ, ବୁଝୁଛେ, ତେଣୁ ସେୟାକୁ ଆମ ଶିକ୍ଷାକୁ ଯଦି ଆମ ଜୀବନ ପାଇଁ ଆମେ ଉପଯୋଗୀ ନ କରିବା, ଆମ ଶିକ୍ଷା ଯଦି ଆମକୁ ବାଟ ନ ଦେଖେଇବ, ତେଣୁ ଆମେ ପଚାରି ବୁଝିବା, ତାହେଲେ ଆମ ଶିକ୍ଷା ଆମକୁ ଠିକ୍ ଆମେ ଶିଖିନେ, ଆମେ ଠିକ୍ ପାଠ ପଢ଼ିନେ, ଠିକ୍ ବୁଦ୍ଧି ଆମେ ପାଇନେ। ତେଣୁ ଆମେ ଆମ ପାଖରେ ଆଗେ ଲଜ୍ଜିତ ହେବା, ପରେ ଅନ୍ୟକୁ ପଚାରିବା ଅଲଗା କଥା। ତେଣୁ ଆମେ ଆଗେ ନିଜକୁ ପଚାରିବା। ତେଣୁ ଆମେ ଲକ୍ଷ୍ମୀ ପୁରାଣରେ ପଢ଼ିଛେ କ'ଣ, ଆମେ ସେ ବହିଟିକୁ ବୁଝିଛେ କେତେ, ଏବଂ ପଢ଼ନ୍ତୁ, ବୁଝନ୍ତୁ, ବୁଝିକିରି କାମରେ ଲଗାନ୍ତୁ। ଆଉ ଆସନ୍ତା ବୁଧବାର ଦିନ ଏ ସମ୍ପୂର୍ଣ୍ଣ ମହାଲକ୍ଷ୍ମୀ ପୁରାଣର ଯେତେ ଗୁଡ଼ିଏ ଛନ୍ଦ ଜିନିଷ ରହିଛି, ଯାହାକୁ ଆମେ ବୁଝିପାରୁନାହାନ୍ତି, ସେ ପ୍ରତ୍ୟେକ ବିଷୟବସ୍ତୁକୁ ନେଇ ମୁଁ ଗୋଟିଏ ପୁଙ୍ଖାନୁପୁଙ୍ଖ ଭାବରେ ବିଷୟ କରିବି, ଗୋଟେ ଅଧ୍ୟାୟ କରିବି। ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ସବୁବେଳେ ଅଧ୍ୟାୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଆପଣଙ୍କର 10-12 ମିନିଟ୍, 15 ମିନିଟ୍ ଲେଖାଏଁ ଦିଆଯାଉ ସମୟ। ଆପଣ ଏତେ ସମୟ ଧରି ଜୀବନକୁ ନିର୍ବାହ କରୁଛନ୍ତି, ବହୁତ ଜିନିଷ ଟିଭିରେ ଯାଉଛି, ବହୁତ ଜିନିଷ ବିଭିନ୍ନ ବାଟରେ ଆମର ସମୟ ଯାଉଛି। ସମୟ ତ ମୂଲ୍ୟବାନ ସମସ୍ତଙ୍କ ପାଇଁ, କିନ୍ତୁ ତଥାପି ଯଦି ଆମେ ଏଇଭଳି କିଛି କଥା ଶୁଣିବାକୁ ଚେଷ୍ଟା କରିବା, ତେବେ ଆମେ ଅନ୍ୟକୁ ପଚାରିବା ପୂର୍ବରୁ ଆଗେ ନିଜକୁ ପଚାରିବା। ଆପଣମାନେ ନିଜର ସମାଧାନ ନିଜ ଭିତରେ ପାଇବା ପାଇଁ ଏ ବ୍ୟବସ୍ଥା ମୁଁ ଜାରି ରଖିଛି। ତେଣୁ ସମସ୍ତଙ୍କୁ ଏଥିପାଇଁ ଅନୁରୋଧ କରିବି, ସମସ୍ତ ଅଧ୍ୟାୟଗୁଡ଼ିକୁ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଦେଖିଲା ପରେ, ଶୁଣିଲା ପରେ ଆପଣ କିଛି ନା କିଛି ନିଜେ ବୁଝିଯିବେ, ନିଜେ ନିଜ ପାଇଁ ଗୁରୁ ହେଇଯିବେ, ନିଜେ ନିଜ ପାଇଁ ସବୁ କଥା ଜାଣିଯିବେ, ଅନ୍ୟକୁ ପଚାରିବା କିଛି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ଏଇଥିରେ ଲିପ୍ତ ରହିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।